ସାଙ୍ଗ, କେହି ଜଣେ ଗୋଟେ ଭଲ କଥା କହିଥିଲେ, इंसान की सबसे बेहतरीन साथ उसकी सेहत होती है। अगर उसका साथ छूट जाए तो वो हर रिश्ता के लिए बोझ बन जाता है। ଆମେ ଯେତେବେଳେ କିଛି କାମ କରନ୍ତି, ଲୋକମାନେ ଆମ ବିଷୟରେ କିଛି ଆଲୋଚନା କରନ୍ତି। ଆମର ସବୁଠାରୁ ବଡ଼ ଭୁଲ ହେଉଛି, ଆମେ କିଛି ମିନ୍ ମାଇଣ୍ଡେଡ ଲୋକଙ୍କ କଥା ଶୁଣି ଆମେ ଯେଉଁ କାମ କରୁଥାନ୍ତି, ଧୀରେ ଧୀରେ ତାରି ଉପରୁ ଫୋକସ୍ କାଢ଼ି ନେଇଥାନ୍ତି ଏବଂ ନିଜ ଉପରେ ଜଜମେଣ୍ଟ କରିବା ଆରମ୍ଭ କରିଦେଇଥାନ୍ତି। ଏହାଦ୍ୱାରା ଲୋକମାନଙ୍କର କିଛି ଲସ୍ ହୋଇନଥାଏ, ପ୍ରକୃତରେ ଲସ୍ ଆମରି ହିଁ ହୋଇଥାଏ। ସାଇନ୍ସ କୁହେ ଯେ ଦୈନିକ 70,000 ନୂଆ ଆଇଡିଆ ଆମ ବ୍ରେନକୁ ଆସିଥାଏ, କିନ୍ତୁ ଆମ ଯୁବପିଢ଼ି ଲୋକ କ'ଣ କହିବେ ଏ କଥାକୁ ଭାବି ଭାବି ତାଙ୍କର ସେ ନୂଆ ଆଇଡିଆ ଗୁଡ଼ିକ ନିଜ ଭିତରେ ମାରି ଦେଇଥାନ୍ତି। ଜୀବନରେ ଆମେ ଦୁଇ ଚାରି ଜଣ ଲୋକଙ୍କ କଥାକୁ ଶୁଣି ଆମେ ସବୁବେଳେ ଭାବନ୍ତି ଯେ ଦୁନିଆରେ ସବୁ ଲୋକମାନେ ଆମ ବିଷୟରେ ବୋଧେ ସେହିପରି ଭାବନ୍ତି। ବାସ୍ତବରେ ଏହା ହେଉଛି ଆମର ସମ୍ପୂର୍ଣ୍ଣ ଭୁଲ। ଆଜି ଏହି ଭିଡ଼ିଓ ମାଧ୍ୟମରେ ନିଜ ଉପରେ ଜଜମେଣ୍ଟ କରିଲେ କି ପ୍ରକାର କ୍ଷତି ହୋଇଥାଏ, ତାହାରି ଉପରେ ସୁନ୍ଦର କାହାଣୀଟିଏ କହିବି। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ମନ ଭିତରେ ଏକ ପଜିଟିଭ ଭାବନା ଆସିବ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନର ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର କିଛି ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ଚାଲନ୍ତୁ ସାଙ୍ଗ, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣିବେ। ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲା। ତାର ନାଁ କିଷାନ ଥିଲା। ସେ ଚାଷ କାମରେ ଏତେ ନିପୁଣ ଥିଲା ଯେ ସମସ୍ତେ ତାର ପ୍ରଶଂସା କରୁଥିଲେ। ଦିନେ ସନ୍ଧ୍ୟାବେଳେ କିଷାନର ଚାଷ କାମ ସାରି ସନ୍ଧ୍ୟାରେ ଘରକୁ ଫେରୁଥିଲା। ହଠାତ୍ ଦେଖିଲା ଚାରି ପାଞ୍ଚ ଜଣ ଲୋକ ତା ବିଷୟରେ କିଛି ଆଲୋଚନା କରୁଥିଲେ। କିଷାନ ଟିକେ ଖୁସି ହୋଇଗଲା, କାରଣ ସମସ୍ତେ ନିଜର ପ୍ରଶଂସା ଶୁଣିବା ପାଇଁ ଭଲ ପାଇଥାନ୍ତି। ତେଣୁ କିଷାନ ଚୁପଚାପ ଯାଇ ଗୋଟିଏ ଗଛ ମୂଳରେ ଲୁଚି ସେ ଲୋକଙ୍କ କଥା ଶୁଣିବା ପାଇଁ ଲାଗିଲା। କିନ୍ତୁ ଏ କ'ଣ, କିଷାନ ଯାହା ଶୁଣିବା ପାଇଁ ଚାହୁଁଥିଲା, ତା ବଦଳରେ ତାହା ସେ ପାଇଲାନି। ପାଇଲା ପ୍ରଶଂସା ବଦଳରେ ନିନ୍ଦା। ଲୋକମାନେ ସେଠି ବସି କିଏ କହୁଥିଲା ଯେ କିଷାନ ହେଉଛି ଗୋଟିଏ ଗର୍ବୀ, ତ ଆଉ କିଏ କହୁଥିଲା କିଷାନ ହେଉଛି ଗୋଟିଏ ଚୋର। କିଷାନ ଏକଥା ଶୁଣି ବହୁତ ମନ ଦୁଃଖ କଲା ଏବଂ ମନ ଦୁଃଖ କରି ଘରକୁ ଆସିଲା। ତା ପରଦିନଠାରୁ କିଷାନ ସବୁବେଳେ ମନ ଦୁଃଖରେ ରହିଲା। ଯେଉଁଠି କିଛି ଲୋକ ବସି କିଛି କଥା ହେଉଥିବାର ଦେଖୁଥିଲା, ତାକୁ ଲାଗୁଥିଲା ଲୋକମାନେ ଯେପରି ତାରି ବିଷୟରେ କଥା ହେଉଛନ୍ତି। ଏହିପରି ଦିନକୁ ଦିନ କିଷାନ ମନରେ ବହୁତ ପ୍ରକାର ନେଗେଟିଭିଟି ଆସିଗଲା ଏବଂ ସେ ଆଉ ଆଗ ପରି ନିଜ କାମରେ ମନ ଲଗାଇ ଆଉ କାମ କରିପାରିଲା ନାହିଁ। କିଷାନର ହଠାତ୍ ଏପରି ବ୍ୟବହାର ପରିବର୍ତ୍ତନକୁ ତାର ମା ଲକ୍ଷ୍ୟ କରୁଥିଲେ। ଦିନେ କିଷାନର ମା କିଷାନକୁ ପଚାରିଲେ, ତୋର ଏପରି କଣ ହେଲା ଯେ ତୁ ଆଗ ଭଳି ଆଉ କାମ କରିବାର ମନଧ୍ୟାନ ଦଉନୁ? ତୋର ଏତେ ପରିବର୍ତ୍ତନ କଣ ପାଇଁ ହୋଇଗଲା? କିଷାନ ଏବେ ତା ମା ପାଖରେ ସବୁ କଥା କହିଲା। କିଷାନର ମା କହିଲେ, ଆମ ଗାଁ ଠାରୁ 5 କିଲୋମିଟର ଦୂରରେ ଗୋଟିଏ ଗାଁରେ ଜଣେ ସାଧୁ ରୁହନ୍ତି। ତୁ ତାଙ୍କ ପାଖକୁ ଯା, ସେ ତୋର ସବୁ ସମସ୍ୟାର ସମାଧାନ କରିଦେବେ। କିଷାନ ମଧ୍ୟ ମାର କଥାକୁ ମାନି ସେ ସାଧୁଙ୍କ ପାଖକୁ ଗଲା ଏବଂ ସାଧୁଙ୍କୁ ଯାଇ ସବୁ କଥା କହିଲା। ସାଧୁ କହିଲେ, ମୁଁ ତୁମ କଥା ସବୁ ବୁଝିପାରିଲି। ଏହାର ସମାଧାନ ତୁମକୁ ମୁଁ ଆସନ୍ତାକାଲି କହିବି। ଯେହେତୁ ଆଜି ବହୁତ ସନ୍ଧ୍ୟା ହୋଇଗଲାଣି, ତୁମେ ଆଜି ମୋ ଆଶ୍ରମରେ ରହିଯାଅ। କିଷାନ ଏବେ ସାଧୁଙ୍କ ଆଶ୍ରମରେ ରହିଲେ। ସାଧୁଙ୍କର ଆଶ୍ରମ ପାଖରେ ଗୋଟିଏ ଛୋଟିଆ ପୋଖରୀ ଥିଲା। ସେଇ ପୋଖରୀରେ କିଛି ବେଙ୍ଗ ରହୁଥିଲେ। ରାତି ସାରା ସେଇ ବେଙ୍ଗ ଗୁଡ଼ିକ ଏପରି ଭାବେ ଚିତ୍କାର କଲେ ଯେ କିଷାନ ଆଦୌ ରାତିରେ ଶୋଇପାରିଲା ନାହିଁ। ସେ ସକାଳେ ଉଠି ଗୋଟିଏ ନିଷ୍ପତ୍ତି ନେଲା, ଜାଲ ଆଣିବି, ଏଇ ବେଙ୍ଗମାନଙ୍କୁ ବାହାର କରିବି। ତା ପରଦିନ ସକାଳୁ ଜାଲ ଆଣିଲା ଏବଂ ପୋଖରୀରେ ଟାଣିଲା। ଜାଲ ଭିତରୁ ମାତ୍ର 50ଟିରୁ 60ଟି ବେଙ୍ଗ ବାହାରିଲେ। ସେ ଯାଇ ଏବେ ସାଧୁଙ୍କୁ କହିଲା, ମହାଶୟ, ମତେ ଲାଗୁଥିଲା ଏଠାରେ ବହୁତ ବେଙ୍ଗ ଅଛନ୍ତି, କିନ୍ତୁ ଏଇ ପୋଖରୀରୁ ମାତ୍ର ଅଳ୍ପ କିଛି ବେଙ୍ଗ ବାହାରିଲେ। ସାଧୁ ଏବେ ହସିଦେଇ କହିଲେ, ତୁମ ଜୀବନର ସମସ୍ୟା ମଧ୍ୟ ଠିକ ଏହିପରି। ତୁମେ ଭାବୁଛ ସବୁ ଲୋକମାନେ ତୁମ ବିଷୟରେ ଖରାପ ଆଲୋଚନା କରୁଛନ୍ତି। କିଛି ଜଣଙ୍କୁ ଛାଡ଼ିଦେଲେ ଲୋକମାନେ ତୁମ ବିଷୟରେ ଭଲ ହିଁ ଭାବନ୍ତି। ତେଣୁ ସବୁ ଲୋକମାନଙ୍କୁ ଗୋଟିଏ ନିକିତିରେ ନ ମାପି, ଲୋକଙ୍କ କଥାକୁ ନ ଶୁଣି ତୁମେ ତୁମ କର୍ମପଥରେ ଆଗେଇ ଚାଲ ଏବଂ ନିଜ ଉପରେ ତର୍ଜମା କରିବା, ନିଜ ଉପରେ ଜଜମେଣ୍ଟ ଦେବା ଆଜିଠୁ ଏବେଠୁ ବନ୍ଦ କରିଦିଅ।
ସାଙ୍ଗ, ଏ କାହାଣୀରୁ କ'ଣ ଶିଖିଲେ, ଦୟାକରି କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ନିନ୍ଦା, ପ୍ରଶଂସା, ହସ ଆଉ କାନ୍ଦ, ସୁଖ ଏବଂ ଦୁଃଖ, ଏ ହେଉଛି ପଇସାର ଦୁଇ ପାର୍ଶ୍ୱ ପରି। ତେଣୁ ନିନ୍ଦାକୁ ନ ଡରି, ପ୍ରଶଂସାରେ ଉତ୍ଫୁଲ୍ଲିତ ନ ହୋଇ ନିଜ କର୍ମ ପଥରେ, ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲ। ଲୋକମାନଙ୍କର କାମ ହେଉଛି କହିବା। ସେ ଭଲରେ ବି କହିବେ, ସେମାନେ ମନ୍ଦରେ ବି କହିବେ। ତେଣୁ ଲୋକଙ୍କ କଥାକୁ ନ ଶୁଣି ନିଜ ଉପରେ ଜଜମେଣ୍ଟ କରିବା ଆଜିଠୁ, ଏବେଠୁ ବନ୍ଦ କରି ନିଜ ଲକ୍ଷ୍ୟ ପଥରେ ଫୋକସ୍ କର। ସେଥିପାଇଁ କଥାରେ ଅଛି, "दुनिया में सबसे बड़ा रोग क्या कहेंगे लोग।" ଆଶା କରେ ମୋର ଏ କାହାଣୀ ଏବଂ କଥା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କ ମନ ଭିତରେ ଏକ ପଜିଟିଭ ଭାବନା ଆଣିବା ପାଇଁ ସହାୟକ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ବି ମଧ୍ୟ ଏହି ପ୍ରେରଣାର କଥାଟିକୁ ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ମୋଟିଭେଟ୍ ରହିବା ପାଇଁ ଏବଂ ନୂଆ ନୂଆ କଥା ଶିଖିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।